ଫ୍ରେଣ୍ଡସ୍, ଟ୍ରେନ୍ ଆସିଗଲା।
Passenger.
Friends, good morning, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? I Hope ସମସ୍ତେ ଠାକୁରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଆଜି ହେଉଛି ରବିବାର, ବର୍ତ୍ତମାନ ବାଜିଗଲାଣି 8ଟା। ଏବେ ଆମେ ଯିବୁ। ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ମୋଟିଭେଟ୍ ହେଉଛି, ଆଉ ତ ମୋତେ ଦରକାର। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମିସ୍ ହେଇଗଲା, କାହିଁକିନା ଗୋଟେ ଟ୍ରେନ୍ ଥିଲା 8:30ରେ ଅଛି, 8:25ରେ ଥିଲା, ଯେଉଁଟାକି ଆମେ ମିସ୍ କରିଗଲୁ। 3-4 ମିନିଟ୍ ପାଇଁ ମିସ୍ କରିଗଲୁ। ଆଉ ବର୍ତ୍ତମାନ ଅଛି ପୁଣି 9ଟା ବେଳେ, 9ଟା ବେଳେ ଯିବା। ସେଇଟା ଟିକେ ଅଧଘଣ୍ଟା ଘଣ୍ଟା ଲେଟ୍ କରିବ। ଫ୍ରେଣ୍ଡସ୍, ଟ୍ରେନ୍ ଆସିଗଲା।
Passenger platform number 2 पर खड़ी है। Your attention Train number
କୋଉଠି ବସିବୁ କହ? ଏଇଠି। ପାନପୋଷରେ ମୁଁ ଓହ୍ଲେଇ ପଡ଼ିଲି, ଆଉ ରାଉରକେଲା ଗଲିନି। ପାନପୋଷରୁ ଓହ୍ଲେଇ ପଡ଼ିକି ଏଠୁ ବାହାରିବା। ତ ମ୍ୟାଡ଼ାମ୍ ପୁରା ରାଗି ଯାଇଛନ୍ତି, ପାନପୋଷରେ କାହିଁକି ଓହ୍ଲେଇଲେ, ଆମେ ରାଉରକେଲା ଷ୍ଟେସନରେ କାହିଁକି ଓହ୍ଲେଇଲେ? ଟ୍ରେନ୍ ଆସିବି। ତ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲି ମୁଁ। ପହଞ୍ଚିଲା ପରେ ଜଷ୍ଟ ଲଞ୍ଚ କରିସାରିଲା ପରେ ତବଲା ଟିକେ ବଜେଇବା। ଆଉ କାହିଁକିନା ପୁଅ ବି ତବଲା ଶିଖେ, ତ ସେଥିପାଇଁ ତବଲାଟା ଘରେ ଅଛି, ମୋ ରୁମ୍ରେ ବି ଗୋଟେ ଅଛି। ତ ଏଠି ଟିକେ ପ୍ରାକ୍ଟିସ୍ କରିବା, ବଜେଇବା। ତାପରେ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଅଛି, ପ୍ରୋଗ୍ରାମ୍ କିଛି ଅଛି। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଭିଡ଼ିଓଟି। ତ ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବଜେଇବା ଷ୍ଟାର୍ଟ କରିବା। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ, ଆସିଥିଲି କାଳିଆ ତୋ। ଫ୍ରେଣ୍ଡସ୍, ଆଜି ମାନେ ମୋ ପାଇଁ ଆଟଲିଷ୍ଟ ମାନେ ହେଉଛି ରାକ୍ଷୀ ପୂର୍ଣ୍ଣିମା, କାହିଁକିନା ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିନଥିଲି ଘରକୁ, ଯେହେତୁ କାମବଶତଃ ମୁଁ ରହିଯାଇଥିଲି ସେଠି। ତ ଆଜି ଆସିଛି ଯେହେତୁ, ଭଉଣୀ ଆଜି ରାକ୍ଷୀଟି ବାନ୍ଧିବ। ବାନ୍ଧିଲା ପରେ ଆକ୍ଚୁଆଲି କ'ଣ ହେଇଥିଲା, ଭଉଣୀ ଗୋଟେ ପ୍ଲାନ୍ ଥିଲା କି ଶୁଖିଲା ଶୁଖିଲା ଗୋଟେ ରାକ୍ଷୀଟା ବାନ୍ଧି ଦେଇଥାନ୍ତା, ସରିଥାନ୍ତା କାମ। କିନ୍ତୁ ମୋର ଡିମାଣ୍ଡ ଅଛି। ମୋ ଡିମାଣ୍ଡ କ'ଣ? ରାକ୍ଷୀ ବନ୍ଧା ହେବ, ମିଠା ହେବ, ଦୀପ ଧୂପ ଇଏ ସବୁ ହେବ, ହେଇସାରିଲା ପରେ ରାକ୍ଷୀଟା ବନ୍ଧା, ତା ମଜାଟା ଅଲଗା। ଆଉ ସେମିତି ହେଲେ ଭାଇର ଗୋଟେ, ଭଉଣୀର ଗୋଟେ ଭଲ ପାଇବା ଭାଇ ପ୍ରତି ଗୋଟେ ହେବ। ହଁ, ଭାଇ ସବୁବେଳେ ଭଉଣୀର ସାହାଯ୍ୟ କରିବ, ଏମିତି ହବ। ମିଠା ପିଠା ଦରକାର।
ବିନା ପଇସା ଖର୍ଚ୍ଚରେ କିଛି ନାହିଁ, ଖାଲି ରାକ୍ଷୀ ବାନ୍ଧିଲେ ହେବନି। ତ ଆଜି ରାକ୍ଷୀ ବି ବାନ୍ଧିବା, ତ ବହୁତ ମଜା ହେବ।
ଭିଡ଼ିଓ ଦେଇ ରୁହନ୍ତୁ, କାହିଁ କାଢ଼ିଦେଲେ? କାହିଁ ରାକ୍ଷୀରେ ରଖନ୍ତୁ। ନା, ସେ ପୂଜା କରିବ ନା। 14 ପ୍ରକାର ଫ୍ଲାୱାର, 14 ପ୍ରକାର ଫଳ, 14 ପ୍ରକାର ଛଣା ଭୋଗ, 14 ପ୍ରକାର।
ଦେଖନ୍ତୁ, ରେଡ଼ି ହେଇଗଲେଣି ଆଉ ବର୍ତ୍ତମାନ ଇଏ ବି ସବୁ ରେଡ଼ି ହେଇଗଲାଣି, ତ ରାକ୍ଷୀ ବନ୍ଧା ହବ।
ଖାଇବା ପିଇବା ହୁଏ।
ଡିମାଣ୍ଡ ତ ପୂରଣ ହେଇଗଲା, ମିଠା ଆସିଗଲା। ବର୍ତ୍ତମାନ ଦେଖିବା ରାକ୍ଷୀ ବନ୍ଧା ହେଇଯାଉ। ଆମେ ତ ଗରିବ ଭାଇ, ଆମର ତ କିଛି ନାହିଁ, ଆମେ କ'ଣ ଦେବା? ଦେଇ ଦେଇ ଆମେ 200 ଟଙ୍କା, 100 ଟଙ୍କା ଦେବା। ତ ଦେଖିବା କ'ଣ ଦଉଛି ମୁଁ।
ସେଟା ଖୋଲିବନି।
ଆରେ, ଭଉଣୀକୁ ଟିକେ ଖୁଆଅ।
ନା, ମୁଁ ଖାଇବିନି। ନା, ମୁଁ ଆଉ ଖାଇବିନି। ଏଠି ଜୁହାର ହେଇଯା, ଜୁହାର ହେଇଯା, ଜୁହାର ହେଇଯା।
ହୁଁ, ଜୁହାର ହୁଅ, ଜୁହାର ହୁଅ।
କଣ?
ମା, ମା, ଟିକେ ରୁହନ୍ତୁ।
କଣ ଦେବି? କି ପାଉଣା? ରାକ୍ଷୀ ବାନ୍ଧନ୍ତି କଣ ପାଇଁ? ଭଉଣୀ ରାକ୍ଷୀ ବାନ୍ଧନ୍ତି ଭାଇର ରକ୍ଷା ପାଇଁ। ଭାଇ ଭଉଣୀର ରକ୍ଷା କରିବ, ସେଥିପାଇଁ ମୁଁ ତ ରକ୍ଷା କରିବି, ଆଉ କଣ?
ଏଇଟା ଭୁଲ କନସେପସନ। କନସେପ୍ଟଟା ହଉଛି ଭାଇ ହାତରେ ଭଉଣୀ ଏଇଥିପାଇଁ ରାକ୍ଷୀ ବାନ୍ଧିକି ରାକ୍ଷୀ ବାନ୍ଧନ୍ତି ଭାଇର ରକ୍ଷା ପାଇଁ।
ହଁ, ସେ ଭାଇର ରକ୍ଷା ପାଇଁ।
ଉଲ୍ଟା ଗଲେ ହବନି। You have to pay.
ମୋ ପାଖରେ ଅଛି କଣ? ଆମେ ତ ଗରିବ ଭାଇ, ଆମେ ତ ଦରିଦ୍ର, ତ ଗରିବ ଲୋକ, ଆମେ କଣ କରିବୁ? କୁଆଡେ ଅଛି ଭଉଣୀ? ଦେ ନା, ତୋ ପାଖରେ ଅଛି।
ଦେଇଙ୍କୁ ଦେଇ ଦିଅନ୍ତୁ କମଳା ଚକୋଲେଟ।
ଏ ଦଉଛି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ କଣ ଦିଆ ହଉଛି।
ନା, ତମେ ଦିଅ, ସିଏ ଖୋଲିବେ ନା।
ଦେଖିଲେ ତ ଭାରି ଆନନ୍ଦ ଲାଗୁଛି, କଣ ଆଣିଛି।
ଓଜନିଆ ଅଛି ନା, ପାଉଁଜି ପାଉଁଜି।
ଗ୍ୟାରେଣ୍ଟି ବାଲାକୁ ତୁ କିଣିକି
ନା ନା, ମାମା ଅଳଙ୍କାର ଲେଖା ହେଇଛି।
କେମିତି ଲାଗୁଛି?
ବହୁତ ସୁନ୍ଦର।
ଇଆଡ଼େ, ଇଆଡ଼େ, ଇଆଡ଼େ। କେମିତି ଦେଖାନ୍ତୁ, ଦି ହାତରେ ଦିଟା ଦେଖାନ୍ତୁ, ଏମିତି କରିକି।
ବହୁତ ବଢିଆ ହେଇଛି।
ଇଏ ଝଗଡ଼ା ଦେଖି ତ ଇଏ ମତେ କିଛି ଦଉନାହାନ୍ତି ରାକ୍ଷୀ ବାନ୍ଧୁଛି।
ବଢିଆ ହେଇଛି।
ଭାଇଙ୍କୁ କଣ କହିବେ?
ଏମିତି ଖୁସିରେ ରହ।
ନ ଦେଇଥିଲେ?
ନ ଦେଇଥିଲେ ବି ମୁଁ ଖୁସି।
ତ ଖୁଦୁରୁକୁଣୀ ପୂଜା ବାହାଘର ପରେ ପ୍ରଥମ କରନ୍ତି। ତ ଓଡ଼ିଆ ଘରେ ଯେଉଁଟା ଟ୍ରାଡ଼ିସନାଲ୍ ଅଛି, ଯେଉଁଟା ରୀତିନୀତି ଅଛି, ସେଟା ତ କରିବାକୁ ପଡ଼ିବ। ତ ତେଣୁ କରିକି ମ୍ୟାଡ଼ାମ୍ ଆସିଛନ୍ତି, ଆଜି ଫାଷ୍ଟ ଥର କରିବେ। ତ ଚାଲନ୍ତୁ ଦେଖିବା।
ହୋଇଅଛୁ ଯାହା ତତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ଦେଇ ଘେନିଛୁ ବାଂସାର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ବାଣ୍ଡିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ସେ ତ ହୋଇଗଲା, ଗମ୍ଭୀର ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ। ହୋଇଅଛୁ ଯାହା ତତେ କି ନ ମିଳିବ ତାହା। ଦେଖ ଏମନ୍ତ ଯେ ଦେଇ ଘେନିଛୁ ବାଂସାର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ବାଣ୍ଡିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ସେ ତ ହୋଇଗଲା, ଗମ୍ଭୀର ଭିତରେ ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଲେ। ବହୁ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନଦେଲେ ନ।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ପୂଜା ସରିଗଲା, ମୁଁ ପୂଜାରେ ବର୍ତ୍ତମାନ ଆସିଲି ପ୍ରସାଦ ପାଇକି। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଇମିଡ଼ିଏଟ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୋଟିଫିକେସନ୍ ପାଇଁ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।